ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋର ଯୁବ ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁ ମୋତେ 2.5 ଲକ୍ଷ ଆମ ଯୁବ କଂଗ୍ରେସ ଭୋଟ ଦେଇଥିବାର ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାର ପ୍ଲାନିଂ ରହିବ ଯୁବ କଂଗ୍ରେସ କିଭଳି ବୃହତ୍ ସ୍ତରକୁ ଯାଇପାରିବ। 3 ମାସ ଆଉ ରହିଲା ଇଲେକ୍ସନ, 90 ଦିନ, ଆମେ କିପରି ଭାବରେ ବୁଥ ସ୍ତରକୁ ଯିବୁ ଯୁବ କଂଗ୍ରେସକୁ ନେଇକି। ଆଗାମୀ ଦିନରେ ଲଢ଼େଇ ହବ ଯୁବ କଂଗ୍ରେସର। 90 ଦିନ ଭିତରେ ଆମର ସ୍ଲୋଗାନ ରହିବ ଯୁବ କଂଗ୍ରେସର, ଓଡ଼ିଶା ବଞ୍ଚାଅ। ବେକାରୀ ସମସ୍ୟା ଉପରେ, ଯୁବକମାନଙ୍କ ହକ ପାଇଁ ଆମେ ଲଢ଼ିବୁ। ଯୋଉଭଳି ମନର ତାଙ୍କର ଅସନ୍ତୋଷ ଅଛି, ଏ ଅସନ୍ତୋଷକୁ ଆମେ ଯୁବ କଂଗ୍ରେସ 3 ମାସ ଭିତରେ ସାରା ରାଜ୍ୟରେ ଆନ୍ଦୋଳନ। କଂଗ୍ରେସ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ପ୍ରତି ମୁହୂର୍ତ୍ତରେ ଦେଇ ଚାଲିଛି।